ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଦଳିତ ଆଦିବାସୀ ବିକାଶ ସଂସ୍ଥାନ ସଦାସର୍ବଦା ଦୁଃଖୀ ରଙ୍କି ଲୋକଙ୍କ ପାଖରେ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ପଞ୍ଚାୟତ ନିନୁଆ ଗ୍ରାମରେ ରହୁଥିବା ତିନି ଜଣ ବାପା ମା ଛେଉଣ୍ଡ ପିଲାମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାପା ମାଙ୍କ ମୃତ୍ୟୁ ପରେ 90 ବର୍ଷର ବୁଢ଼ୀ ମା ଓ ତିନି ଜଣ ନାବାଳକ ପିଲା ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଛନ୍ତି। ବାପା ବିଶ୍ୱନାଥ ମୁଣ୍ଡା ପୂର୍ବରୁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ମା 45 ବର୍ଷୀୟା ଚନ୍ଦ୍ରିକା ମୁଣ୍ଡା ମଧ୍ୟ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଗତ ମଙ୍ଗଳବାର ଦିନ ମୃତ୍ୟୁବରଣ କରିଛନ୍ତି। ଫଳରେ 90 ବର୍ଷର ବୁଢ଼ୀ ମା ରୁକ୍ମିଣୀ ମୁଣ୍ଡା ଓ ତିନି ଜଣ ନାବାଳକ ପିଲା ଯଥା 13 ବର୍ଷର ମୁନି ମୁଣ୍ଡା, 10 ବର୍ଷର ମୁନା ମୁଣ୍ଡା ଓ 8 ବର୍ଷର ସପନ ମୁଣ୍ଡା ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଛନ୍ତି। ସେମାନେ ରହୁଥିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ଟିକିଏ ବର୍ଷାରେ ପାଣି ଗଳି ଘର କାନ୍ଥ ଭିତରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ଏହି ଭଙ୍ଗା ଘର କାନ୍ଥଗୁଡ଼ିକ ଫାଟି ଆଁ କରିଥିବା ବେଳେ କୌଣସି ମୁହୂର୍ତ୍ତରେ କାନ୍ଥ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। 90 ବର୍ଷର ବୃଦ୍ଧା ମାର ଅନ୍ତ୍ୟୋଦୟ ପଢ଼ି କାର୍ଡଟି ଏହି କିଛିଦିନ ତଳେ କାଟି ଦିଆଯାଇଥିବା ବେଳେ ବର୍ତ୍ତମାନ 5 କେଜି ପଢ଼ି କାର୍ଡରେ ମୁନା ମୁଣ୍ଡା ଓ ସପନ ମୁଣ୍ଡାର ନାଁ ନାହିଁ। ବଡ଼ ଝିଅ ମୁନି ମୁଣ୍ଡା ଓ ପୁଅ ମୁନା ମୁଣ୍ଡା ଅଧାରୁ ପାଠପଢ଼ା ଛାଡ଼ିଦେଇ ବୁଲୁଥିବା ବେଳେ ସାନ ପୁଅ ସପନ ମୁଣ୍ଡା ଗାଁ ସ୍କୁଲରେ ନାମକୁ ମାତ୍ର ନାଁ ଥାଇ ସେ ମଧ୍ୟ ସ୍କୁଲ ନ ଯାଇ ଗାଁ ବଣ, ବିଲ, ପୋଖରୀ ଓ ରାସ୍ତାରେ ଛୋଟ ଛୋଟ ପିଲାମାନଙ୍କ ସହିତ ବୁଲୁଥିବା କଥା ବୃଦ୍ଧା ମା କହି କାନ୍ଦି ପକାଉଥିବାର ଦୃଶ୍ୟ ଏକ ସଭ୍ୟ ସମାଜ ପାଇଁ ଉପହାସ ପରି ମନେ ହେଉଛି। ବର୍ତ୍ତମାନ ବୃଦ୍ଧା ମାର ଏକମାତ୍ର ଚିନ୍ତା, ସେ ଓ ତିନି ପିଲା କଣ ଖାଇ ବଞ୍ଚିବେ ଆଉ କୋଉଠି ରହିବେ। ଆସନ୍ତା ଶୁକ୍ରବାର ଦିନ ତାଙ୍କ ମାର ଶୁଦ୍ଧିକ୍ରିୟା ପାଇଁ ତିନି ପିଲା ଛିଡ଼ା ଲୁଗାପଟା, ଜାମା ପ୍ୟାଣ୍ଟ ସଫା କରି ରଖୁଥିବା ବେଳେ ବୃଦ୍ଧା ମା ଭଙ୍ଗା ଘର କାନ୍ଥ ଓ ମାଟି ଉଠୁଥିବା ପିଣ୍ଡାକୁ ଗୋବର ପାଣିରେ ଲିପୁଥିବାର ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଅବସ୍ଥା ଭିତରେ ଖବର ପାଇ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର ଜିଲ୍ଲା ସଂସ୍ଥାନର ସମସ୍ତ କର୍ମକର୍ତ୍ତା ନିନୁଆ ଗ୍ରାମକୁ ଆଜି ପହଞ୍ଚି ତାଙ୍କୁ ସମବେଦନା ଜଣାଇବା ସହିତ ଯତ୍କିଞ୍ଚିତ୍ ଆର୍ଥିକ ସହାୟତା ପ୍ରଦାନ କରି ଏହି ଦୁଃଖଦ ପରିବାରକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇ ଦେବା ପାଇଁ ଏବଂ ତିନି ପିଲାଙ୍କର ଶିକ୍ଷାଲାଭ ନିମିତ୍ତ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂସ୍ଥାନର ଅଧ୍ୟକ୍ଷ ରମାକାନ୍ତ ପାତ୍ରଙ୍କ ସହିତ ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ମହାନ୍ତ, ସଦସ୍ୟ ନିରାକାର ପାତ୍ର ଓ ସଦସ୍ୟା ମନ୍ଦୋଦରୀ ପାତ୍ର ସାମିଲ ଥିଲେ। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।